ମାନେ ଠିକ କଥା, ଓଡ଼ିଶାବାସୀ ମାନଙ୍କ ପାଖରେ ପଇସା ତ ଅଛି, କିନ୍ତୁ ସମସ୍ତେ ଡରି ଯାଉଛନ୍ତି କି ଗାଁର ବିଲ ବିକିରି ଆଇଲେ ସହରରେ କଣ କାମ କଲେ ଠିକ ହବ ନା ଭୁଲ ହବ। ତାପରେ ଟିକେ ସାହାଯ୍ୟ କରିପାରୁନାହାନ୍ତି କାହାକୁ। ଭଲ ଖାଇବା ପିଇବା ବନେଇବା ଆସୁଛି, କିନ୍ତୁ ସେମାନେ ଦୋକାନ ଖୋଲି ପାରୁନାହାନ୍ତି। କଣ ପାଇଁ କି ସେମାନଙ୍କୁ ଡର ଅଛି ଯେ ଦୋକାନ ଖୋଲିଲେ ଲାଭ ହବ ନା କ୍ଷତି ହବ, ସେସବୁ ହିସାବରେ। ସହରର ରାସ୍ତା ମାନେ ଆପଣମାନେ ଦେଖିବେ ଆଉ ଗାଁର ରାସ୍ତା ଭିତରେ କେତେ ଫରକ ଦେଖନ୍ତୁ। 30 ମିନିଟରେ ଟ୍ରକ୍ ବୁକ୍ କର ସିଧା। ଲୋକମାନେ ଆଗେ ଭାବି ପାରିବାର ନାହିଁ ଟ୍ରକ୍ ବୋଇଲେ କୁଆଡୁ କିଣି ପାରିବେ। 30 ମିନିଟରେ ଟ୍ରକ୍ ବୁକ୍ ଭାଇ, ଟ୍ରକ୍ ବୁକ୍। ଓଡିଶାରେ ଆଉ ପରିବାରକୁ ଯଦି ଉପରୁ ଆଣିବାର ଅଛି ନା, ଭଲ ଜୀବନ ଯଦି ଦେବାର ଅଛି ବେଲେ ପଇସା ଆଗେ, ତାପରେ ପଛେ କିଏ। ପରିଶ୍ରମରୁ କେତେବେଳେ ପଛ ଘୁଞ୍ଚା ହୁଅନି। ଦେଖ, ଭାଇ ପୁରା ବହୁତ ପରିଶ୍ରମରେ ଲାରି ଧରିକି ରହୁଛି ବ୍ରିଜରେ। ମୁଁ ଗୋଟେ କ୍ଲାଇଣ୍ଟ ଥିଲେ, ଗୋଟେ ଥର ମିଶିବା ପାଇଁ ଥିଲି। ସେ କହୁଛି, "ଭାଇ, ମୁଁ ତତେ ଗୋଟେ ଭିଡିଓ ପାଇଁ 1500 2000 ଟଙ୍କା ଦେବି, କିନ୍ତୁ ତୁମ ପାଇଁ ମିଛ ମିଛ ଲୋକମାନଙ୍କ ଦ୍ୱାରା ଭିଡିଓ ବନେଇ ଦଉ କି ଆମର ତେଲ ଭଲ ଅଛି, ଏମିତି ସେମିତି କରିବି।" ମୁଁ ଗୋଟେ ବାଳ କମ୍ପାନୀ ଭିଡିଓ ବନେଇଥିଲି। ତାପରେ ସେ ମୁଁ ଦେଖିକି ଫୋନ କରିଥିଲା କି ମିଛ ମିଛ କରିକି ବନେଇ ଦଉ ବୋଲି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
3ଟା ହେଇଯିବା ଏବେ ଖରାବେଳର, ଆଉ ଆମେ ଯାଉଛୁ ଏବେ 17-18 କିଲୋମିଟର ଦୂରକୁ। ସହରର ରାସ୍ତା ମାନେ ଆପଣମାନେ ଦେଖିବେ ଆଉ ଗାଁର ରାସ୍ତା ଭିତରେ କେତେ ଫରକ ଦେଖନ୍ତୁ। ଯଦି ଭଲ କମ୍ପାନୀ ରହିଲା, ସରକାର ଭଲରେ କାମ କଲା ନା, କେତେ କଣ ଫରକ ପଡୁଛି ଆପଣମାନେ ଜାଣିବେ ଆଜି ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଆଉ କମେଣ୍ଟ କରି ଜଣେଇବେ ଆପଣଙ୍କୁ କଣ କଣ ଦେଖିବାକୁ ମିଳୁଛି, କଣ ଦେଖିବାକୁ ଚାହୁଁଛନ୍ତି ଆପଣମାନେ ସୁରତ ବିଷୟରେ। ଠିକ ଅଛି, ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ ରହି କମେଣ୍ଟ କରିବେ ନିହାତି। ଓକେ, ଗୋଟେ ଟାଇମ ନାଇଁ କି ମୋ ବାବା ଯୋଉ ଟାଇମରେ ଆଇଥିଲେ, 200-300 ଟଙ୍କା ନାଖରେ ଜାଗା ମିଳିବାର, 2000 3000 5ଟା ନାଖେ 10ଟା ନାଖେ ପ୍ଲଟ। ଆଉ ଏବେ ଏଠି କୋଟିଏ। ଆଉ ଯଦି ଘର ଦରକାର ହବ ବୋଲେ 45 ଲକ୍ଷ, 40 ଲକ୍ଷ, 35 ଲକ୍ଷରେ ଏମିତି ଘର ମିଳୁଛି ପାଣ୍ଡେସରା ଏରିଆରେ ଭାଇ। ରେକେଞ୍ଜା ସିଟି, ଏଇଟା ଗୋଟେ ପ୍ରୋଜେକ୍ଟ ଆସିଛି। ତ କେତେ ଆଗକୁ ଆଗକୁ ସମୟ ଗଲାଣି। ଯିଏ କମଉଛି ସିଏ କିଣି ପାରିବ, ଯିଏ ନ କମେଇ ପାରୁଛି ସେ ବିଲକୁଲ କିଣି ପାରିବନି ଏ ଜାଗା ତ। ଦେଖ ତ, ଜୀବନରେ ଯାହା ବି କରିବେ ଫୁଲ ପରିଶ୍ରମ ସାଥିରେ, ଫୁଲ ଡେଡିକେସନ ସାଥିରେ କରନ୍ତୁ, ଆପଣଙ୍କୁ ସବୁ କିଛି ମିଳିବ। ଠିକ ଅଛି। ଦେଖ ଭାଇ, ସହରରେ କଣ କଣ ପଳେଇଲାଣି। 30 ମିନିଟରେ ଟ୍ରକ୍ ବୁକ୍ କର ସିଧା। ଲୋକମାନେ ଆଗେ ଭାବି ପାରିବାର ନାହିଁ ଟ୍ରକ୍ ବୋଇଲେ କୁଆଡୁ କିଣି ପାରିବେ। 30 ମିନିଟରେ ଟ୍ରକ୍ ବୁକ୍ ଭାଇ, ଟ୍ରକ୍ ବୁକ୍ ହେଲା। ବଡ ବଡ ବ୍ୟବସାୟ କର, ଦିମାଗକୁ ଠିକ ଜାଗାରେ ଲଗାଅ, ଫୁଲ ପଇସା କମ ଭାଇ। କଣ ପାଇଁ ଓଡିଶାରେ ଆଉ ପରିବାରକୁ ଯଦି ଉପରୁ ଆଣିବାର ଅଛି ନା, ଭଲ ଜୀବନ ଯଦି ଦେବାର ଅଛି ବେଲେ ପଇସା ଆଗେ, ତାପରେ ପଛେ କିଏ। ଖୁବ ପଇସା କମେଇବାକୁ ପଡିବ, ଖୁବ ମାନେ ଢେର ସାରା। ଦେଖ, ଛୁଆଟେ ଦେଖିବ ନାହିଁ କି ସିଆଡେ ସହରରେ ବିଲ୍ଡିଂ ରେ କାମ ଆଗେ ଚାଲିଛି। ହଁ, ନୂଆ ନୂଆ ଜାଗା ମାନେ ବନୁଛି, ମାର୍କେଟ ମାନେ ବନୁଛି, ଲୋକମାନେ ରହିବା ପାଇଁ, ବ୍ୟବସାୟ କରିବା ପାଇଁ। ଆଉ ଏ ସବୁ ଜିନିଷ ହଉଛି ସେଥିପାଇଁ ଯେ କଣ ପାଇଁ ଲୋକମାନଙ୍କୁ ବ୍ୟବସାୟ କରିବାକୁ ଠିକ ବାତାବରଣ ମିଳୁଛି, ରହିବା ପାଇଁ ଠିକ ବାତାବରଣ ମିଳୁଛି, ପଇସା ଲୋକମାନେ କମଉଛନ୍ତି। ତ ସେଇ ହିସାବରେ ସେ ସବୁ ଯୋଉଟା ଠିକ ଜିନିଷ ଚାଲିବା କଥା ସେମିତି ଚାଲିଛି ଆ ସହରରେ। ଦେଖ, ଗାଁରେ କଣ ହଉଛି, ଗାଁରେ ଆଉ କିଛି ଚେଷ୍ଟା ଏକା କରୁନି ହେଲା କି ସେମିତି ସାର୍ ବାତାବରଣ ବି ମିଳୁନି, ତ ସେଟା ଗୋଟେ ଅଲଗା କଥା। କିନ୍ତୁ ସହରକୁ ଯଦି ଆପଣ ଆସିଲେ ନା, ଆପଣ କଣ ନା କଣ ନୂଆ ଚେଷ୍ଟା କରିବାକୁ ପଡିବ। ଖାଲି ଯାହା ବି ଗୋଟେ କଣ ବିଜନେସ କରୁଛ କି ଜବ୍ କରୁଛ, ଯଦି ବହି ପଡିଲ ନା ହେଲେ ସେତିକିଟା ଲାଗିବ କି ଏଇଟା ଏକା ସବୁ କିଛି। ତାରୁ ଟିକେ ଉପରକୁ କଣ ନା କଣ ବିଚାର କରିବାକୁ ପଡିବ, ଭାବିବାକୁ ପଡିବ, ହେଲେ ବଢିଆ ହବ, ମଜା ଆସିବ ଜୀବନ ବ୍ୟତୀତ କରିବାକୁ, ବହୁତ ଭଲ ଲାଗିବ। ପର୍ସନାଲି ଏଇଟା ଗୋଟେ ମୋର ଅନୁଭବ। ତ ନିଜର ବିଚାରଧାରା ସବୁଦିନ ଟିକେ ଉପରକୁ ରଖିବାକୁ ଚେଷ୍ଟା କର। ଓକେ, ଦେଖନ୍ତୁ, ଗୋଟେ ବଢିଆ ଖାଡିଟାକୁ ବ୍ରିଜ ବନା ଯାଇଛି ସହରରେ। ମାନେ କହୁନାହାନ୍ତି, ଯେତେବେଳେ ଅଧିକ ପଇସା ଖାଇବା ମନ ଥାଉଛି ନା, ସେଇ ହିସାବରେ ସବୁ ଜିନିଷ ହେଇଯାଉଛି। ଦେଖ, ଘର ମାନେ ପୁରା ଭାଙ୍ଗିକିରି ଦିବାଲନେ ଦେଖନ୍ତୁ, ପୁରା ଦିବାଲନେ ଭାଙ୍ଗିକିରି ଲୋକମାନଙ୍କ ଜୀବନ ନଷ୍ଟ କରିଦେଇକିରି ମସ୍ତ ଗୋଟେ ବ୍ରିଜ ବନା ଯାଇଛି। ଏଇଟା କବ୍ଜା ଜାଗା ବି ହେଇପାରେ, କିଛି କହିହବନି, କିନ୍ତୁ ରହିବାର ପରିବାର ମାନଙ୍କର ତ କ୍ଷତି ହେଇଗଲା ନା। ଆଉ ଲୋକମାନଙ୍କ ଜୀବନଟି ଯାହା ଭଲ ଗୋଟେ ରାସ୍ତା ମିଳିଲା ଯିବା ଆସିବା କରିବାକୁ। ଆଉ ଏଠି ଦେଖ, ଏଠି ଲୋକମାନେ ରହୁଛନ୍ତି। ଦେଖ, ଏଇଟା ଗୋଟେ ଅଛି ସେଟା ଦେଖ, ଦେଖ, ପୁରା ପରିବାର ରହୁଛନ୍ତି। ଏଇଟା ଗୋଟେ ଝୋପଡପଟ୍ଟି ଏରିଆ। ଆଉ ତା ପାଖରେ ଏବେ ଗୋଟେ ବ୍ରିଜ ବନେଇ ଦେଇଛନ୍ତି ମସ୍ତ, ତା ଉପରେ ମେଟ୍ରୋ ରାସ୍ତା। ଆଉଥରେ ପଇସା ଭାଇ ଖୁବ ଆଉଛି, ତ ସୁବିଧା ବି ଆଉଛି। ତ ବ୍ଲଗ ଦେଖିକି ଆପଣ ମାନେ ପୁରା ଏକଦମ ସାହସିକ ହେଇଯାଆନ୍ତୁ କି ପରିବାର ପାଇଁ ଖୁବ ଖୁବ ପଇସା କମେଇବାର ଅଛି। ଏଇ ସାର୍ ବିଚାର ବଞ୍ଚିବାର। ତ ତଳ ଆଉ ଗୋଟେ ରାସ୍ତା ହଉଛି, ଦେଖ, ବ୍ରିଜ ଟା ଛିଡା ହେଲେ ଏଇ ବ୍ରିଜ ଟା ଯାଇକିରି ଆ ସାଥିରେ କନେକ୍ଟ ହବ। ଦେଖ, ବଢିଆ ଗୋଟେ ଆଗରେ ଗୋଟେ ସିନ୍ ଅଛି ଏଠି। ସେଟା ଗୋଟେ ବ୍ରିଜ ଆଇଲା, କନେକ୍ଟ ହେଲା। ଏବେ ଆମେ ସିଆଡେ ଆଉଥରେ ରାସ୍ତା ଗୋଟେ ଯାଇଛି। ଏବେ ଆମେ ପାର କରିବୁ ନଦୀ। ଆଉ ସୁରତରେ କୋଉ ନଦୀ ଚାଲିଛି ଆପଣ ମାନେ ଜାଣିଥିବେ। ଠିକ ଅଛି, ପାଣି ଟାଙ୍କି ଦେଖ, କମେଣ୍ଟ କରି ଜଣେଇବେ ସୁରତରେ କୋଉ ନଦୀ ଚାଲିଛି।
ଠିକ ଅଛି। ଏଇଟା ଦେଖ, ସେଇଟା ସେମ୍ ପୁରା ରାସ୍ତାଟା, ପୁରା ସିଧା ରାସ୍ତାରେ ଘରର କାଟି ଦେଇଛନ୍ତି, ଯାହାର ଯେମିତି ଥିଲା। ଆଉ ତାଙ୍କର ଭାଗ୍ୟ ଉପରେ ଭାଇ ରହିଲା ହେଲା। ଦେଖ, ହାତରା ଘର ମାନେ ପୁରା ଏବେ ସବୁ ଜିନିଷ ଅଛି, ଏତେ ଲୋକର ଭାଗ୍ୟ ଥିଲା, ସେତେ ଲୋକ ରହୁଛନ୍ତି। ଆଉ ପରିଶ୍ରମରୁ କେତେବେଳେ ପଛ ଘୁଞ୍ଚା ହୁଅନି। ଦେଖ, ଭାଇ ପୁରା ବହୁତ ପରିଶ୍ରମରେ ଲାରି ଧରିକି ରହୁଛି ବ୍ରିଜ ରେ। ନଦୀର ପାଣି ହେଲେ ଧୀରେ ଧୀରେ ଶୁଖି ଶୁଖି ଗଲାଣି। ବର୍ଷା ଦି ଦିନ ହେଇଥିଲା ସୁରତରେ ତ୍ରିଖାଳିଆ, ଏବେ ଧୀରେ ଧୀରେ କମ ହେଇଗଲାଣି ଟିକେ। ହେଲା, ଆପଣଙ୍କୁ ଯୁଆଡେ ଯେମିତି ଯାହା ଜୀବନରେ କରିବାର ଅଛି, ଫୁଲ ପରିଶ୍ରମ କରନ୍ତୁ। ଆମେ 3ଟା ବେଳୁ ବାହାରିଥିଲୁ, ଲଗଭଗ 3:35 ହେଲାଣି, 30-35 ମିନିଟ ହେଲା ଗାଡି ଚାଲିଛି। ଏପ୍ରୋକ୍ସ ଟାଇମ ଟା ଏତେ ନାହିଁ, ବ୍ଲଗ ଦେଖିବାକୁ ପଡିବ ମତେ ଆଉଥରେ। କିନ୍ତୁ ଯାହା ବି କରିବାର ଅଛି, ଠିକ ବିଚାର ସାଥିରେ କରନ୍ତୁ, ଜୀବନରେ ସବୁ ଭଲ ହବ। ଠିକ ଅଛି ଭାଇ। ମତେ ଏରିଆ ୱାଇଜ ଗୋଟେ କଥାରେ ମନେ ପଡିଲା। ମୁଁ ଗୋଟେ କ୍ଲାଇଣ୍ଟଟା ଥିଲେ, ଗୋଟେ ଥର ମିଶିବା ଥିଲି। ସେ କହୁଛି, ଭାଇ, ମୁଁ ତତେ ଗୋଟେ ଭିଡିଓ ପାଇଁ 1500 2000 ଟଙ୍କା ଦେବି, କିନ୍ତୁ ତୁମ ପାଇଁ ମିଛ ମିଛ ଲୋକମାନଙ୍କ ଦ୍ୱାରା ଭିଡିଓ ବନେଇ ଦଉ କି ଆମର ତେଲ ଭଲ ଅଛି, ଏମିତି ସେମିତି କରିବି। ମୁଁ ଗୋଟେ ବାଳ କମ୍ପାନୀ ଭିଡିଓ ବନେଇଥିଲି। ତାପରେ ସେ ମୁଁ ଦେଖିକି ଫୋନ କରିଥିଲା କି ମିଛ ମିଛ କରିକି ବନେଇ ଦଉ ବୋଲି। ତ ମତେ ସେଟା ଦେଖିକି ହସା ଲାଗି। ଲୋକମାନେ ପଇସା କମେଇବା ପାଇଁ ଆଜିକାଲି ଟାଇମରେ କଣ ବି କରୁଛନ୍ତି, କିଛି ବି କରୁଛନ୍ତି। ତ ସେ ଜିନିଷରୁ ବଞ୍ଚିକି ରହିବେ। ଆମର କାମ ହେଲା ଭିଡିଓ ବନେଇବାର। ଆମ ବନେଇଲା ପରେ ବି ଆପଣ ଯେବେ ଦେଖିବେ, ଲୋନ ରେ ମୋବାଇଲ, ଇଲେକ୍ଟ୍ରୋନିକ ଯାହା ବି ନେବାର ଅଛି, ସବୁ କାଉଣ୍ଟ କରିବେ। ଅଧିକ ପଇସା ନ ପଡିଲା ପରେ ଯୋଉଠୁ ଆପଣଙ୍କୁ ଭଲ ଅଫର ମିଳୁଛି, ଯୋଉଠୁ ଭଲ ମିଳୁଛି, ସେଇ ହିସାବରେ ଯାଇକି କିଣାକିଣି କରିବେ। ମୁଁ ଭିଡିଓରେ କହୁଛି ବି, ଠିକ ଅଛି। ତ ଦୁନିଆ ବହୁତ ସ୍ୱାର୍ଥ ହେଲାଣି, କିନ୍ତୁ ଆପଣ ସ୍ୱାର୍ଥ ହୁଅନ୍ତୁନି। କେବେ ସ୍ୱାର୍ଥ ହେଇଯିଲେ ଭଗବାନ କେବେ ହେଲେ ଆପଣଙ୍କୁ କ୍ଷମା କରିବେନି। ଜିନିଷ ଖାସ ଧ୍ୟାନ ରଖିବେ। ରୁହନ୍ତୁ ବ୍ଲଗ ଲାଷ୍ଟ ପର୍ଯ୍ୟନ୍ତ। ଆମେ ପଳେଇଲୁଣି ଭିଡିଓ ବନେଇବାକୁ। ମୁଁ ଏଠି ଭିଡିଓ ବନେଇ ବାହାରିଲେ ଆଉ ଥରେ ଜଣେଇବି କୁଆଡେ କଣ କେମିତି ଯିବା। ଠିକ ଅଛି, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଶ୍ରୀ ଜଗନ୍ନାଥ। ଭାଇ, ମୁଁ ଏବେ ଆସିକି ଏଠି ଗୋଟେ ରିଲ୍ ହେଇଗଲା। ତ ମୁଁ ଗୋଟେ ଜିନିଷ ଦେଖିଲି, ଏଠି ଗୁଜୁରାତି ଥିଲେ, ଠିକ ଅଛି। ବହୁତ ବଡ ଦୋକାନ ଏମାନର ପୁରା। ଏଇଠି ପୁରା ଏସି ଫୁଲ ସୋଫା ଫୋଫା ପଡିଛି। ଏମାନେ କଣ କରୁଛନ୍ତି, ଆମର ଗାଁରେ ଯେମିତି ବାପାନର ଦଦାନର ସମ୍ପତ୍ତି ଥିଲା, ଆମେ ଏମିତି ଭାବୁଛେ ଥାଉ ଆଗା ସମ୍ପତ୍ତି। କିନ୍ତୁ ଏମାନର ଏମିତି ଯେ ସେ 5 କୋଟିର ସମ୍ପତ୍ତିରୁ 2-3 କୋଟିର ସମ୍ପତ୍ତି ବିକିଦେ, ବଢିଆ ଗୋଟେ ଦୋକାନ ଖୋଲି ବ୍ୟବସାୟ କରିବେ, ପୁରା ଜୀବନ ସେଥିରେ ବ୍ୟତୀତ କଲା ପରିଆ, ପୁଅ ଝିଅ ମାନେ ସମସ୍ତେ। ଆଉ ତାର ଲାଭ ଆଇଲା, ଆଉ ଥରେ ଅଲଗା ଅଲଗା ଜାଗାରେ, ନୂଆ ନୂଆ ଜାଗାରେ ସେ ପଇସା ଆଣି ଲଗ। ଏମାନଙ୍କର ସେମିତି ସବୁ। ଏଇଟା ଟିକେ ବିଚାରଧାରାରେ ପରିବର୍ତ୍ତନ ଆଣିବାର କଥା ରହିଲା। ତ ଆପଣମାନଙ୍କୁ ଯଦି ବିଚାରଧାରା ଠିକ ଲାଗିଛି, କମେଣ୍ଟ କରି ଜଣେଇବେ। ମାନେ ଠିକ କଥା, ଓଡିଶାବାସୀ ମାନଙ୍କର ପଇସା ତ ଅଛି, କିନ୍ତୁ ସମସ୍ତେ ଡରି ଯାଉଛନ୍ତି କି ଗାଁର ବିଲ ବିକିରି ଆଇଲେ ସହରରେ କଣ କାମ କଲେ ଠିକ ହବ ନା ଭୁଲ ହବ। ତାପରେ ଟିକେ ସାହାଯ୍ୟ କରିପାରୁନାହାନ୍ତି କାହାକୁ। ଭଲ ଖାଇବା ପିଇବା ବନେଇବା ଆସୁଛି, କିନ୍ତୁ ସେମାନେ ଦୋକାନ ଖୋଲି ପାରୁନାହାନ୍ତି। କଣ ପାଇଁ କି ସେମାନଙ୍କୁ ଡର ଅଛି ଯେ ଦୋକାନ ଖୋଲିଲେ ଲାଭ ହବ ନା କ୍ଷତି ହବ, ସେସବୁ ହିସାବରେ। ତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ସାହସ କରିକି ବ୍ୟବସାୟ ସାନ କରିବା କଥା ନା ନ କରିବା କଥା, ସେ ଜିନିଷଟା ନିହାତି କମେଣ୍ଟ କରି ଜଣାନ୍ତୁ, ଠିକ ଅଛି। ଆଉ ଯଦି ଭଲ ଲାଗୁଛି ବିଚାରଧାରା, କମେଣ୍ଟ ନିହାତି କରିବେ। ଏବେ ଲଗଭଗ 4:15 ହେଲାଣି। ତ ତାପରେ ଯୋଉଠି ଯିବାର ଅଛି, ମୁଁ ବ୍ଲଗରେ ଜଣାଉଛି। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ବ୍ଲଗରେ, ଠିକ ଅଛି। ଏଇଟା ହେଲା ଭାଇ ବରାଛା ଏରିଆ। ପୁରା ଡାଇମଣ୍ଡ ର ଯୋଉ କାମ ହଉଛି ନା, ଗଳି ଗଳିରେ ହଉଛି। ଏବେ ଆମେ ଗୋଟେ ସୁଟ୍ କୁ ଆସିଛୁ ଏଠି। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କିନ୍ତୁ ପରେ ଦେଖେଇବି। ଗୋଟେ ଲାଇନ ର ଗାଡି ବାହାରେ ରହିଲେ ଉଠେଇଦବା ସରକାର ଆଇକିରି, ଟ୍ରେନ ବାଲା ଦୁବୁ ଦୁବୁ। ଏହା ସବୁ ବ୍ୟବସାୟ ବାଲା ମାନେ ବହୁତ ବିଚାର ଦିମାଗରେ, ମାନେ ଏମାନଙ୍କର ଏତେ ମାଇଣ୍ଡ ସେଟ ଏତେ ଅଧିକ ନା, ବହୁତ କିଛି ଶିଖିପାରିବେ ଯଦି ଆପଣ ମାନେ ଏମାନଙ୍କ ମଝିରେ ରହିବେ ବେଲେ, ବହୁତ କିଛି। ତ ଏଇଟା ଆମ କ୍ଲାଇଣ୍ଟ। ମୁଁ କହିଲି ଚାଲ ଟିକେ ଦେଖେଇଦବା ମୋଟା ବରା କେମିତି। ଏବେ ଏଇଟା ଯୋଉ ଗୋଟେ କମ୍ପ୍ଲେକ୍ସ ନାହିଁ, କମ୍ପ୍ଲେକ୍ସ ନାହିଁ ବେଲେ ଦିନକୁ କୋଟିଏ କୋଟିଏ ଟଙ୍କାର କାମ ହଉଥିବ, କୋଟିଏ କୋଟିଏ ଟଙ୍କାର। ତ ବହୁତ କିଛି ଶିଖିବାକୁ ମିଳୁଛି ଏମାନଙ୍କ ପାଖରୁ, ବହୁତ କିଛି। ଗୁଜୁରାଟୀ ଲୋକମାନଙ୍କ ପାଖରୁ ଆଉ ଖାସ କରି ବରାଛା ଲୋକମାନଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳୁଛି। ତ ରୁହନ୍ତୁ, ଗଲା ବେଳକୁ ମୁଁ ଆହୁରି ଆପଣମାନଙ୍କୁ ବହୁତ ଜିନିଷ ସବୁ ଦେଖେଇ ଦେଖେଇ ଯିବି, ଠିକ ଅଛି। ରାସ୍ତାରେ ଗଲା ବେଳକୁ ସୁଟ୍ କରିଦଉଛି ବେଲେ ଦିମାଗରୁ କଣ ଫ୍ରି ହେଇଗଲି, ସୁଟ୍ ହେଇଗଲା, ତାପରେ ଗଲା ବେଳକୁ ଦେଖେଇ ଦେଖେଇ ଯିବି। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭାଇମାନେ, ଏଇଟା ଏବେ ଆମେ ଅଛୁ ବମ୍ବେ ମାର୍କେଟ ଗେଟ୍ ପାଖରେ, ଠିକ ଅଛି। ଏ ରାସ୍ତାଟା ସିଧା ଯାଉଛି ସାରା ଦରୱାଜା, ଠିକ ଅଛି। ଗୋଟେ ଦି ପିସ୍ ଯାହାକୁ ସିଙ୍ଗଲ ପିସ୍ ଶାଢୀ ଦରକାର ଥିବ ନା, ଗୋଟେ ପିସ୍, ଦି ପିସ୍, ପାଞ୍ଚ ପିସ୍, ଆପଣ ଆରାମରେ ଆସିପାରିବେ ବମ୍ବେ ମାର୍କେଟ। ବହୁତ ବଢିଆ ରେଟ ରେ ଆପଣ ଯାହା ବି ଲୋକାଲ ମାର୍କେଟରେ ଆପଣ ଯାହା ବି କିଣୁଛନ୍ତି, ସେଠୁ ବଢିଆ ରେଟରେ ଆପଣଙ୍କୁ ମିଳିବ ବମ୍ବେ ମାର୍କେଟରେ, ଠିକ ଅଛି। ଟ୍ରାଫିକ ଯୋଗୁଁ ଆମେ ରୋଡ ଏପଟ ଛିଡା ହେଇଛୁ। ଏ ଚାର ରାସ୍ତାଟା ଦେଖନ୍ତୁ, ସିଂହ ଚାର ରାସ୍ତାଟା। ଅନ୍ୟ ଏକ ବମ୍ବେ ମାର୍କେଟ ଯିବେନି, ଏ ବମ୍ବେ ମାର୍କେଟକୁ ଆସିବେ। ଏଇଟା ପୁରୁଣା ବମ୍ବେ ମାର୍କେଟଟା, ତ ବଢିଆ ରେଟରେ ମିଳିବ। ତ ଆମ ବ୍ଲଗରେ ଲୋକମାନଙ୍କୁ ଭଲ ବି ସବୁ ଶିଖା ହଉଛି, ଠିକ ଅଛି। ତ ଆପଣମାନେ ଦେଖନ୍ତୁ, ଭିଡିଓ ସେୟାର ବି କରନ୍ତୁ। ଖାସ ଧ୍ୟାନ ରଖିବେ ବମ୍ବେ ମାର୍କେଟ ବିଷୟରେ। ଗୋଟେ ଦିନ ଭିତରୁ ଯାଇ ତାପରେ ଫୁଲ ଗୋଟେ ବଡ ଗୋଟେ ଭିଡିଓ ବନେଇବି, ଠିକ ଅଛି। ଭାଇ, ଏବେ ଲଗଭଗ 7ଟା ହେବାକୁ ଗଲାଣି। 4 ଘଣ୍ଟା ପରେ ଆସିଲୁ ସୁଟରା ଶାଢୀରେ। ପାଞ୍ଚଟା ରିଲ ବନାଉ 4 ଘଣ୍ଟା ଲାଗିଲା, ତମେ ଦୂର ଥିଲା, ଯିବା ଆସିବାର ସମୟ ଲାଗିଲା। ଏବେ ଆମର ଗୋଟେ ବଡ ଭାଇ ଅଛନ୍ତି, ଶ୍ରୀକାନ୍ତ ଭାଇ ବୋଲି, ସୁରତରେ ବହୁତ ଲୋକମାନେ ତାଙ୍କୁ ଚିହ୍ନନ୍ତି। ତ ପାଣ୍ଡେଶ୍ୱରା ପୋଲିସ ଷ୍ଟେସନ ଏବେ ଯାଉଛୁ, ଜଗନ୍ନାଥ ରଥଯାତ୍ରା ବିଷୟରେ ମିଟିଂ ଅଛି।
ତ ବହୁତ ଭାଗ୍ୟର କଥା, ଭାଇ ଫୋନ କଲେ, ଆସିଲେ। ଭାଇ ଥିଲେ, ଏବେ ଯିବୁ ଆମେ। ଠିକ ଅଛି, ତ ମୁଁ ଯାଇକିରି ସେଇଠି ଯାହା ମିଟିଂ ଆପଣଙ୍କୁ ଜଣେଇବି। ଆଜିର ବ୍ଲଗ ଏଠି ସାରିଦେବା। କମେ ସେଠି ମିଟିଂ ଗଲେ ଟାଇମ ହେଇଯିବ, ତାପରେ ଅନ୍ୟ ମୁଁ ଦି ତିନିଟା ଜାଗାରେ ଆହୁରି କଲେକ୍ସନ ପାଇଁ ଯିବାର ଅଛି, ପଇସା ଆଣିବା ପାଇଁ। ସେଥିପାଇଁ ତ ଆଜିର ବ୍ଲଗ ଏଠି ରହୁଛି। କମେଣ୍ଟ କରିବେ ବ୍ଲଗ କେମିତି ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ।